ସୁନ୍ଦର ଚେହେରା ଦେଖିଲେ କାହାଣୀ ସିନ୍ଦୁର ଯାଏଁ ଯିବାକୁ ସମୟ ଲାଗେନି। କାହିଁକିନା ନଜର ଥରେ ନିଜର ଭାବିନେଲା ପରେ ଆମେ ନିଜର ହିତାହିତ ଜ୍ଞାନ ଭୁଲେଇ ନିଜରମାନଙ୍କୁ ପର ଆଉ ପରକୁ ନିଜର ଭାବି ସାରିଥାଏ। ଆମେ ସେ ଅଚିହ୍ନା ଚେହେରାକୁ ଏତେ ନିଜର ଭାବି ନେଇଥାଏ କି ତାର ସବୁ ଭୁଲରେ ଠିକ୍ ଆଉ ସବୁ ମିଛରେ ସତ ଖୋଜୁଥାଏ। ମୁଁ ଏମିତି କହୁନି କି ସବୁ ପ୍ରେମ କାହାଣୀ ମିଛର ସାହାରା ନିଏ କି ସବୁ ସୁନ୍ଦରତା ଛଳନାରେ ପରିପୂର୍ଣ୍ଣ। କିଛି ପ୍ରେମ କାହାଣୀ ଏମିତି ବି ଅଛି, ଯେଉଁ କାହାଣୀରେ ଦୁଇ ପ୍ରେମୀଙ୍କ ଭରସା ଆଉ ବିଶ୍ୱାସ ଆଗରେ ଦୁନିଆ ମୁଣ୍ଡ ନଇଁଛି। ହେଲେ ସୁନ୍ଦରତାରେ ଅନ୍ଧ ହେଇ ନିଜ ବୁଦ୍ଧି ଘରେ ବନ୍ଧ ପକେଇବା ବି ଏକ ପ୍ରକାରର ମୂର୍ଖାମି। କାହିଁକିନା ଚର୍ମଚକ୍ଷୁକୁ ସୁନ୍ଦର ଦେଖାଯାଉଥିବା ଜିନିଷ ସବୁବେଳେ ସୁନ୍ଦର ହେଇନଥାଏ। ଠିକ୍ ଯେମିତି ସିନ୍ଦୁର ପର୍ଯ୍ୟନ୍ତ ପହଞ୍ଚି ମଧ୍ୟ ସୁନ୍ଦର ହେଇପାରିନଥିଲା ସବୀର ଆଉ ସୁଲେଖାଙ୍କ କାହାଣୀ। ସବୀର ଆଉ ସୁଲେଖା ପିଲାଦିନୁ ସାଙ୍ଗ। ଗୋଟିଏ ଗାଁରେ ଦୁଇ ଚାରିଟା ଘର ଛାଡ଼ି ଦୁହିଁଙ୍କ ଘର। ଦୁଇ ପରିବାର ବି ପିଲା ଦୁହିଁଙ୍କ ଜନ୍ମ ଆଗରୁ ମିଳିମିଶି ଚଳି ଆସୁଛନ୍ତି। ତ ପିଲା ଦୁହେଁ କେମିତି ବା ସାଙ୍ଗ ହେଇନଥାନ୍ତେ? ଅବଶ୍ୟ ଛୁଆଦିନେ ଦୁହେଁ ଟିକିଏ ଖିଟଫିଟ୍ ଲାଗନ୍ତି। ଆଉ ତାଙ୍କ ପିଲାଳିଆମି ଦେଖି ସବୀରର ମା ସୁଲେଖାକୁ କୋଳେଇ ନେଇ କୁହନ୍ତି, "ଆଲୋ ମା, ତତେ ହିଁ ତ ମୁଁ ବୋହୂ କରିବି, ତୁ କ'ଣ ଏବେଠୁ ମୋ ପୁଅ ସହ ଝଗଡ଼ା କଲୁଣି?" ସୁଲେଖାକୁ ତା ମା ଗେହ୍ଲା କରିବାର ଦେଖି ସବୀର ରାହା ଧରି କାନ୍ଦେ। ତା କାନ୍ଦ ଦେଖି ସୁଲେଖାର ମା ସବୀରକୁ କୋଳେଇ ନେଇ କୁହନ୍ତି, "ମୋ ଜ୍ୱାଇଁକୁ କାହିଁ କନ୍ଦଉଛ ଯେ?" ତାପରେ ସମସ୍ତେ ହସି ସେ ମୁହୂର୍ତ୍ତର ମଜା ନିଅନ୍ତି। ଧୀରେ ଧୀରେ ସବୀର ଆଉ ସୁଲେଖା ବଡ଼ ହେଲେ। ଏବେ ସେମାନେ ସ୍କୁଲରେ ପଢ଼ୁଛନ୍ତି, ଉପର ତଳ କ୍ଲାସରେ। ହେଲେ କ୍ଲାସ୍ ଟାଇମ୍ ଛଡ଼ା ଦୁହେଁ ଦୁହିଁଙ୍କ ପାଖ ଛାଡ଼ନ୍ତିନି। ସ୍କୁଲରେ ଯଦି କିଏ ପଚାରେ, "ତୁମେ ଦିଟା କାହିଁ ପାଖ ଛାଡ଼ୁନ କିରେ?" ଦୁହିଁଙ୍କ ଉତ୍ତର ଥାଏ, "ଆମେ ଦିଜଣ ପା ବାହା ହବୁ।" ଏକଥା ଶୁଣି ସମସ୍ତେ ହସନ୍ତି। ସବୀର ଆଉ ସୁଲେଖା ବି ସମସ୍ତଙ୍କ ସହ ମିଶି ହସି ଦିଅନ୍ତି। ସ୍କୁଲ ସରିଲା ପରେ ସବୀର ଗାଁ ପାଖ କଲେଜରେ କମର୍ସରେ ନାଁ ଲେଖେଇଲା। ତା ପର ବର୍ଷ ସୁଲେଖା ବି ସେଇ କଲେଜରେ ପଢ଼ିବାକୁ ଜିଦ୍ କଲା। ସେଇଆ ହିଁ ହେଲା। ସେ ସେଇ କଲେଜରେ ସାଇନ୍ସରେ ନାଁ ଲେଖେଇଲା।
କିଛି ମାସ ତ ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ ଗାଁରେ କୋଚିଂର ସୁବିଧା ନଥିବାରୁ ସୁଲେଖା ତା କ୍ଲାସମେଟ୍ସମାନଙ୍କ ସହ ଭୁବନେଶ୍ୱରରେ ରହି କୋଚିଂ ନେଇ କେବଳ ଗାଁ କଲେଜକୁ ଏକ୍ଜାମ୍ ଦେଇ ଆସିବ ବୋଲି ସ୍ଥିର କଲା। ହେଲେ 75% ଆଟେଣ୍ଡାନ୍ସ ନହେଲେ ଯେ ଏକ୍ଜାମ୍ ଦେଇ ହେବନି। ତେଣୁ ସବୀରର ବାପା ଏ ବିଷୟରେ କଥା ହେବା ପାଇଁ କଲେଜ ଗଲେ। କାହିଁକିନା ସବୀର ଆଉ ସୁଲେଖାଙ୍କ ପ୍ରିନ୍ସିପାଲ ଆଉ ସବୀରର ବାପା ଦୁହେଁ କଲେଜ ବେଳର ଘନିଷ୍ଠ ବନ୍ଧୁ ଥିଲେ। ସବୀରର ବାପାଙ୍କ ପ୍ରସ୍ତାବରେ ସବୀର ଆଉ ସୁଲେଖାଙ୍କ ପ୍ରିନ୍ସିପାଲ ରାଜି ହେଇଯାଇଥିଲେ। ଏବେ ସୁଲେଖା ଆରାମସେ ଭୁବନେଶ୍ୱରରେ କୋଚିଂ ନେଇ ଗାଁ କଲେଜରେ ଆସି ଏକ୍ଜାମ୍ ଦେଇପାରିବ। ଏ ଖବର ନେଇ ଫେରିବା ବେଳେ ଅକସ୍ମାତ୍ ଏକ ଦୁର୍ଘଟଣାରେ ସବୀରର ବାପାଙ୍କର ଅକାଳ ବିୟୋଗ ଘଟିଲା। ତାଙ୍କ ବିୟୋଗରେ ଦୁଇ ପରିବାରରେ ଶୋକର ଛାୟା ଖେଳିଗଲା। ହେଲେ ସବୀରର ମା ଏହି ଦୁର୍ଘଟଣା ପାଇଁ ସୁଲେଖା ଆଉ ତା ପରିବାର ଲୋକଙ୍କୁ ଦାୟୀ କଲେ, ଯେଉଁ ଭୁଲ ବୁଝାମଣାରେ ଏବେ ଦୁଇ ପରିବାର ମଧ୍ୟରେ ଫାଟ ସୃଷ୍ଟି ହେବାକୁ ଲାଗିଲା। ସବୀର ତାଙ୍କର ଗୋଟିଏ ବୋଲି ପୁଅ। ଘରର ମୁରବୀଙ୍କ ଅନ୍ତେ ଏବେ ଘର ଚଳେଇବାର ଦାୟିତ୍ୱ ସବୀର ଉପରେ ହିଁ ଥିଲା। ତେଣୁ ସେ ବାଧ୍ୟ ହେଇ ପାଠ ଛାଡ଼ିଲା ଆଉ ତା ବାପା କରିଥିବା ମିଠା ଦୋକାନକୁ ସମ୍ଭାଳି ନିଜ ପରିବାର ଚଳେଇବାର ଦାୟିତ୍ୱ ନେଲା। ଏହି ଦୁର୍ଘଟଣା କିନ୍ତୁ ସବୀର ଆଉ ସୁଲେଖାଙ୍କ ବନ୍ଧୁତାକୁ ଭାଙ୍ଗି ପାରିନଥିଲା। ସୁଲେଖା ଭୁବନେଶ୍ୱର ଯିବା ଆଗରୁ ସବୀରକୁ ଦେଖାକରି କହିଲା, "ମନ ଦୁଃଖ କରନା, ମୁଁ ଏକ୍ଜାମ୍ ଦେବାକୁ ଆସିଲା ବେଳେ ତୋ ସହ ନିହାତି ଦେଖା କରିବି।" ସବୀର କିଛି କହିପାରୁନଥିଲା। ଚୁପଚାପ ସୁଲେଖାର କଥା ଶୁଣି ମୁଣ୍ଡ ଟୁଙ୍ଗାରି ହଁ କଲା। ଏବେ ସୁଲେଖା ବସ୍ରେ ବସି ବାହାରିଗଲା ଭୁବନେଶ୍ୱର ଅଭିମୁଖେ। ସବୀର ସେମିତି ଚାହିଁ ରହିଥାଏ ବସ୍ଟିକୁ, ତା ସହିତ ସୁଲେଖାର ଫେରିବା ବାଟକୁ। ସୁଲେଖା ଭୁବନେଶ୍ୱର ଯିବା ପରେ ସବୀର ଅନୁଭବ କରିପାରିଥିଲା କି ସେମାନଙ୍କ ଭିତରେ ଥିବା ସମ୍ପର୍କ କେବଳ ବନ୍ଧୁତାରେ ସୀମିତ ନଥିଲା। ହୁଏତ ଏ ପ୍ରେମ ନା ତାର କୌଣସି ଭ୍ରମ? ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ସେ ସୁଲେଖା ଯିବା ପରେ ତାର ସମସ୍ତ ଭାବନାକୁ ଗୋଟେ ଡାଏରୀରେ ଲେଖି ରଖୁଥିଲା। ହେଲେ ଦିନେ ଡାଏରୀଟି ନିଜ ମିଠା ଦୋକାନରେ ବସି ଲେଖୁ ଲେଖୁ ଦୋକାନକୁ କଷ୍ଟମର ଆସିବାରୁ ସବୀର ଅନ୍ୟମନସ୍କ ହୋଇ ଡାଏରୀଟି କ୍ୟାସ୍ କାଉଣ୍ଟରର ଡେସ୍କ ଉପରେ ରଖିଦେଇ କଷ୍ଟମରକୁ ଜିନିଷ ଦେବା ପାଇଁ ଚାଲିଗଲା। ଏହି ସମୟରେ କିଛି କଲେଜ ଷ୍ଟୁଡେଣ୍ଟ ବି ସବୀରର ଦୋକାନକୁ ମିଠା କିଣାକିଣି କରିବାକୁ ଆଉ ଖାଇବାକୁ ଆସିଲେ। ସେମାନେ ତାଙ୍କ କଲେଜ ବ୍ୟାଗ୍ ଆଉ କଲେଜ ଡାଏରୀ ବି ଠିକ୍ ସେଇ କ୍ୟାସ୍ କାଉଣ୍ଟର ଡେସ୍କ ଉପରେ ରଖିଦେଲେ ଆଉ ମିଠା ନେବାକୁ ଦୋକାନ ଭିତରକୁ ଚାଲିଗଲେ। କିଛି ସମୟ ପରେ କଷ୍ଟମର ଆଉ କଲେଜ ଷ୍ଟୁଡେଣ୍ଟସ୍ ମାନେ ବି ଫେରିଗଲେ। ସବୀରର ହଠାତ୍ ମନେ ପଡ଼ିଗଲା ଡାଏରୀ କଥା। ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ଦେଖିଲା, ଠିକ୍ ସେଇ ଜାଗାରେ ଡାଏରୀଟିଏ ରଖାଯାଇଛି। ଅବିକଳ ତା ଡାଏରୀ ପରି ଦେଖାଯାଉଥିଲା ଡାଏରୀଟି। ହେଲେ ସବୀର ଡାଏରୀ ଖୋଲି ଦେଖିବାରୁ ଜାଣିପାରିଲା ଯେ ସେ ଡାଏରୀଟି ତାର ନୁହେଁ। କଲେଜ ପିଲାମାନଙ୍କ ଭିତରୁ ଜଣଙ୍କ ଡାଏରୀ ସହ ତା ଡାଏରୀଟି ଅଦଳ ବଦଳ ହୋଇଯାଇଛି। ସେ ବହୁତ ବ୍ୟସ୍ତ ହୋଇପଡ଼ିଲା। ଏଣେ ତେଣେ ଖୋଜିବାକୁ ଲାଗିଲା। ତା ଦୋକାନରେ କାମ କରୁଥିବା ପିଲାମାନଙ୍କୁ ପଚାରିଲା, ହେଲେ କେହି ବି ଜାଣିନଥିଲେ। ସେ କ'ଣ କରିବ କିଛି ବୁଝିପାରୁନଥିଲା। ଡାଏରୀଟି କାହାର ବୋଲି ଜାଣିବା ପାଇଁ ସେ ଆଉ ଥରେ ଡାଏରୀର ଫାଷ୍ଟ ପେଜ୍ଟି ଆଡ଼େଇ ଦେଖିଲା। ଲେଖାଥିଲା ପୂଜା। ଡାଏରୀଟି ଗୋଟିଏ ଝିଅର ଜାଣି ସେ ଭାବିବାକୁ ଲାଗିଲା ଯେ ତାର ଚିହ୍ନା ଜଣା ସାଙ୍ଗସାଥି ଭିତରୁ ଡାଏରୀଟି କାହାର ହେଇଥାଇପାରେ ବୋଲି। ହେଲେ ଏବେ ତାକୁ ଅନୁଭବ ହେଲା ଯେ ସେ କେବଳ ସୁଲେଖା ଛଡ଼ା କେବେ କେଉଁ ଝିଅ ସହ ମିଶିନି କି କଥା ବି ହେଇନି, ନା ଜାଣିବା ତ ଦୂରର କଥା। ଏବେ ସେ ସିଓର ଥିଲା ଯେ ସୁଲେଖା ପ୍ରତି ତା ମନର ଭାବନା କେବଳ ପ୍ରେମ, କୌଣସି ଭ୍ରମ ନୁହେଁ। ହେଲେ ସବୀର ସେ ଝିଅକୁ କେମିତି ଖୋଜି ପାଇବ? ତାକୁ ତା ଡାଏରୀ ଫେରେଇ ନିଜ ଡାଏରୀ କେମିତି ଆଣିବ? ଏମିତି ଭାବୁଥାଏ। ସେ ଝିଅ ପୁଣି ଦୋକାନକୁ ଆସି ମୋ ଡାଏରୀ ଦେଇ ନିଜ ଡାଏରୀ ନେଇଗଲେ ଭଲ ହେବ। ହେଲେ ସେ ଝିଅ କ'ଣ ପୁଣି ଥରେ ଆସିବ? ଆଉ ମୁଁ ଯଦି ସେ ଝିଅ ବିଷୟରେ କାହାକୁ ପଚାରେ? ନା ନା, ମୁଁ ସେ ଝିଅ ବିଷୟରେ ପଚାରିଲେ କିଏ ଅଲଗା ଅର୍ଥରେ ନେଇପାରନ୍ତି, ଆଉ ସୁଲେଖାକୁ ଜଣେଇଦେଲେ ସେ ମୋତେ ଖରାପ ଭାବିବ। ଏମିତି ଭାବି ଭାବି ସେ ରାତି ସାରା ଶୋଇପାରିଲାନି। ଆଉ ତା ପରଦିନ ସବୀର ପୂଜାର ଡାଏରୀଟି ନେଇ ସକାଳୁ ସକାଳୁ ଦୋକାନକୁ ବାହାରିଗଲା। ହେଲେ ସେ ଆସିଲାନି। କିଛି ଦିନ ଯାଏଁ ସବୀର ସେମିତି ଡାଏରୀ ନେଇ ଦୋକାନ ଯାଉଥାଏ। ପୂଜାର ଅପେକ୍ଷାରେ ଟିକେ ଅନ୍ୟମନସ୍କ ରହୁଥାଏ। ଆଉ ଦୋକାନକୁ କେଉଁ ଝିଅ ଆସିଲେ ପୂଜା ବୋଲି ଭାବି ନିରିଖି ଚାହୁଁଥାଏ। ହେଲେ କେହି ବି ତାକୁ ଡାଏରୀ କଥା କୁହନ୍ତିନି। ସେ ପୁଣି ମନ ଖରାପ କରି ଡାଏରୀଟି ନେଇ ଘରକୁ ଫେରିଆସେ। ସୁଲେଖାର ଭାବନାରେ ସାଏରୀ ଆଉ କବିତା ଭାବି ଡାଏରୀ ଲେଖିବା ସବୀରର ଅଭ୍ୟାସ ହେଇଯାଇଥିଲା। ଏବେ ଏତେ ଦିନ ଡାଏରୀ ନ ଲେଖିପାରିବାରୁ ସେ ବିରକ୍ତ ହୋଇଯାଇଥିଲା ଆଉ ଫାଙ୍କା ସମୟରେ ବସି ବସି ବୋର୍ ବି ହେଉଥିଲା। ତେଣୁ ଆଉ କିଛି ଉପାୟ ନ ପାଇ ଦିନେ ସେ ପୂଜାର ଡାଏରୀଟି ଖୋଲି ପଢ଼ିଲା। ପ୍ରଥମ କିଛି ପୃଷ୍ଠାରେ ତ କଲେଜ ପାଠ ଲେଖାଥିଲା, ହେଲେ ଡାଏରୀର ଲାଷ୍ଟ ପେଜ୍ରେ କିଛି ଲେଖାଥିଲା ଯାହା ସବୀରକୁ ଆକୃଷ୍ଟ କରିଥିଲା। ସେଥିରେ ଲେଖାଥିଲା କି, ଛୋଟ ଥିଲି ବୋଲି ବୁଝିପାରିଲିନି, ହେଲେ ହେଲି ଯେବେ ବଡ଼, ବୁଝିଲି ପ୍ରେମକୁ ପାଇବା ଆଗରୁ ଆସିଲା ଏମିତି ଝଡ଼। ଦୂରେ ଗଲା ପ୍ରେମ ମୋର, ଫେରିବ କି ନାହିଁ ଜାଣିନି, ଏ ମୋର ଜୀବନର କେଉଁ ମୋଡ଼। ସବୀରକୁ ଲାଗିଲା ଯେମିତି ତା କାହାଣୀ ନେଇ କିଏ କବିତା ଲେଖିଦେଇଛି। ସେ ନିଜକୁ ଅଟକେଇ ପାରିଲାନି। ଗୋଟିଏ କାଗଜ ଆଣି କବିତାର ପ୍ରତି ଉତ୍ତରରେ ଲେଖିଲା, ମୋଡ଼ ବଦଳିବ, ଝଡ଼ ଥମିଯିବ, ଫେରିବ ତୁମର ସାଥୀ, ଦିନ ହବ ଦିନେ ଲମ୍ବା ଥାଉ ପଛେ ତୁମ ଅପେକ୍ଷାର ରାତି। ଆଉ ତାପରେ କାଗଜଟିକୁ ପୂଜାର ଡାଏରୀରେ ଲେଖାଥିବା କବିତା ପାଖରେ ରଖି ଡାଏରୀଟି ବନ୍ଦ କରିଦେଲା। ଠିକ୍ ସେତିକି ବେଳେ କେହି ଜଣେ ଆସି ସବୀରକୁ ଖବର ଦେଲେ ଯେ ତା ମା ମନ୍ଦିର ଯିବା ବାଟରେ ବେହୋସ ହେଇଗଲେ। ସେ ବ୍ୟସ୍ତ ହେଇ ତା ଦୋକାନରେ କାମ କରୁଥିବା ପିଲାମାନଙ୍କ ଭିତରୁ ଜଣଙ୍କୁ ଦୋକାନ ସମ୍ଭାଳିବାକୁ କହିବା ସାଙ୍ଗେ ସାଙ୍ଗେ ଡାଏରୀଟି ଦେଇ କହିଲା, ଜଣେ କଷ୍ଟମର ଏ ଡାଏରୀଟି ଛାଡ଼ି ଯାଇଛନ୍ତି, ଯଦି ଆସି ମାଗନ୍ତି ତାଙ୍କୁ ଫେରାଇ ଦେବୁ। ଆଉ ଦୌଡ଼ିଗଲା ତା ମା ପାଖକୁ। ସବୀରର ବାପା ଚାଲିଯିବା ପରେ ସବୀରର ମା କେବେ କେବେ ତାଙ୍କ କଥା ଭାବି ଏମିତି ଚେତା ହରେଇ ବସନ୍ତି। ସେଥିପାଇଁ ସବୀର ତାଙ୍କ ଦେଖାଶୁଣା କରିବା ପାଇଁ ଆଉ ଘର କାମ କରିବା ପାଇଁ ପୋଇଲିଟିଏ ରଖିଛି। ସବୀର ତା ମାଆଙ୍କୁ ଘରକୁ ନେଇ ମେଡ଼ିସିନ ଦେଇ ଶୁଆଇଦେଲା ଆଉ ତାପରେ ଦୋକାନ ବନ୍ଦ କରିବାକୁ ଆସିଲା। ସେତେବେଳେ ଦୋକାନ ପିଲାଟି ଆସି କହିଲା, ଭାଇ, କଷ୍ଟମର ଜଣଙ୍କ ଡାଏରୀ ନେଇ ଫେରିଗଲେ ଆଉ ଏଇ ଡାଏରୀଟି ଦେଇଗଲେ। ସବୀର ଖୁସି ହେଇ ସାଙ୍ଗେ ସାଙ୍ଗେ ଡାଏରୀଟି ଛଡ଼େଇ ନେଲା ବେଳେ ଡାଏରୀଟି ତଳେ ପଡ଼ିଗଲା ଆଉ ସେଥିରୁ ଭଙ୍ଗା ହେଇଥିବା କାଗଜ ଖଣ୍ଡେ ବାହାରି ଆସିଲା। ସବୀର ଡାଏରୀ ସହିତ ସେ କାଗଜ ଉଠେଇ ଦେଖିଲା। ସେ କାଗଜରେ ଲେଖାଥିଲା କି, ହତଭାଗିନୀ ମୁଁ ଚାତକ ପକ୍ଷୀଟେ, କାହିଁ ଦିଅ ଆଶ୍ୱାସନା, ଗରଜୁଚି ଛାତି ହେଲେ ଏ ଆଖିକୁ ଲୁହ ବରସିବା ମନା। ସବୀରକୁ ଆଉ ଅବୁଝା ନଥିଲା କି ପୂଜା ଡାଏରୀରେ ସେ ଦେଇଥିବା ପ୍ରତି ଉତ୍ତରର ଉତ୍ତରରେ ପୂଜା ଏ କବିତାଟି ତା ପାଇଁ ଲେଖିଯାଇଛି। ହେଲେ ସବୀର ପୂଜାକୁ ଦେଖିପାରିଲାନି। ସେଥିପାଇଁ ତା ମନରେ ଏକ ଅଜଣା ଝଡ଼ ସୃଷ୍ଟି ହେଲା। ନିଜ ଅଜାଣତରେ ସବୀର ପୂଜା ବିଷୟରେ ଜାଣିବା ପାଇଁ ଚାହୁଁଥିଲା, ହେଲେ ପୁଣି ସୁଲେଖା କଥା ଭାବି ଚୁପ୍ ହେଇଗଲା। ତାପରେ ନିଜ ମୁହଁରେ ଦେଖାଯାଉଥିବା ବ୍ୟସ୍ତତାକୁ ଲୁଚେଇ ସବୀର ହାଲକା ହସିଦେଲା ଆଉ ଦୋକାନ ପିଲାମାନଙ୍କୁ ଯିବାକୁ କହିଲା। ଦୋକାନର ବଳକା କାମ ସାରି ଦୋକାନ ବନ୍ଦ କରି ସେ ନିଜେ ବି ଘରକୁ ବାହାରିଗଲା। ସାରା ଦିନର ଥକ୍କାପଣ ଭିତରେ ବି ସବୀର ସେଦିନ ରାତିରେ ଶୋଇପାରିଲାନି। ସେ ନିଜେ ବି ବୁଝିପାରୁନଥାଏ ଯେ ଗୋଟେ ଅଜଣା ଅଦେଖା ଝିଅ ପାଇଁ ସେ କାହିଁ ଅନ୍ୟମନସ୍କ ହେଇଯାଉଛି। ନିଜ ଅଜାଣତରେ ସେ କାହିଁ ନିଜ ନିଦ ଭୁଲେଇ ନିଜକୁ ବ୍ୟସ୍ତତା ଆଡ଼କୁ ଟାଣି ନେଉଛି। ଏମିତି ଭାବୁ ଭାବୁ ରାତି ପାହିଯାଇଥିଲା। ସବୀର ଉଠି ସବୁଦିନ ପରି ନିଜ ନିତ୍ୟକର୍ମ ସାରି ଦୋକାନକୁ ବାହାରିଗଲା।
ଦୋକାନରେ ବି ତା ମନ ଠିକ୍ସେ ଲାଗୁନଥାଏ କି ଡାଏରୀ ଲେଖିବା ପାଇଁ ବି ତା ମନକୁ ଆଉ କିଛି ବି ଭାବନା ଆସୁନଥାଏ। ସେ ଗୁମସୁମ ହେଇ ବସିଥାଏ। ଠିକ୍ ସେତିକି ବେଳେ କଲେଜ ପିଲାଟିଏ ଆସି କହିଲା, ସବୀର ଭାଇ, ଠାକୁରଙ୍କ ପାଖରେ ଯେଉଁ ଲଡ଼ୁ ଭୋଗ ଲାଗେ ଦବ। ସବୀର ତାକୁ ମଜାରେ କହିଲା, କିରେ, ତୁ କେବେଠୁ ପୂଜା ପାଠରେ ମନ ଦେଲୁଣି କି? ପିଲାଟି କହିଲା, ନାଇଁ ମୋ ଭାଇ, କାଲିଠୁ ଆମ ଇଣ୍ଟରନାଲ୍ ଏକ୍ଜାମ୍ ଷ୍ଟାର୍ଟ ହେବ, ଆଉ ଏବେ ଇଣ୍ଟରନାଲ୍ ଏକ୍ଜାମ୍ରେ ବି ଯଦି ରେଜଲ୍ଟ ଖରାପ ହୁଏ ତାହେଲେ ଫେଲ୍ କରିଦେବେ କହିଛନ୍ତି। ସେଥିପାଇଁ ଯାଉଛି ମନ୍ଦିରରେ ଭୋଗ ଲଗେଇ ଆସିବି। ସବୀର ତା କଥାରେ ହସି ତାକୁ ଲଡ଼ୁ ପ୍ୟାକେଟଟେ ଦେଲା। ତାର ହଠାତ୍ ମନେ ପଡ଼ିଗଲା ଯେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ମାନେ ସୁଲେଖା ବି ଗାଁକୁ ଆସିବ। ସେ ଆଉ କିଛି ନ ଭାବି ଦୋକାନ ପିଲାକୁ ଦୋକାନ ଜଗେଇ ଦେଇ ବସ୍ଷ୍ଟାଣ୍ଡ ଆଡ଼େ ଦୌଡ଼ିଗଲା। ସେଠି ପଚାରି ବୁଝିଲା ଯେ ଭୁବନେଶ୍ୱରରୁ ଯେଉଁ ବସ୍ ଆସୁଛି ଆଉ ଅଧଘଣ୍ଟା ପରେ ଷ୍ଟାଣ୍ଡରେ ଲାଗିବ। ସେ ଅପେକ୍ଷା କରି ରହିଲା। ଏତେ ଦିନ ପରେ ସେ ସୁଲେଖାକୁ ଦେଖିବ, ତେଣୁ ତା ପାଦ ଆଉ ତଳେ ଲାଗୁନଥାଏ।
କିଛି ସମୟ ପରେ ବସ୍ ଆସିଲା। ସବୀର ଉତ୍କଣ୍ଠାର ସହିତ ଚାହିଁ ରହିଥାଏ। ହେଲେ ଏ କ'ଣ, ଚୁଡ଼ିଦାର ପିନ୍ଧୁଥିବା ସୁଲେଖା ଏବେ ଜିନ୍ସ ଆଉ ଟପ୍ ପିନ୍ଧିଛି। ତେଲ ଲଗେଇ ଅଣ୍ଟା ଯାଏଁ ବେଣୀ ନ ପକାଇଲେ ଯେଉଁ ଝିଅ ଘରୁ ବାହାରେନି, ସେ ଏବେ ଚୁଟି କଲର୍ କରି କାନ୍ଧ ଯାଏଁ ଚୁଟି ପକେଇଛି। ଗୋଟେ ହାତରେ ବ୍ୟାଗ୍ ଧରିଛି ଆଉ ଗୋଟେ ହାତରେ ପବନରେ ମୁହଁ ଆଗକୁ ଉଡ଼ି ଆସୁଥିବା ଚୁଟିକୁ ବାରମ୍ବାର ପଛକୁ କରୁଛି। ସବୀର ବୁଝିପାରୁନଥାଏ ଯେ ସେ ସୁଲେଖାକୁ ଦେଖୁଛି ନା କେଉଁ ସିନେମାର ହିରୋଇନକୁ। ସୁଲେଖା ସବୀରକୁ ଦେଖିଲା, ହେଲେ ସାଙ୍ଗେ ସାଙ୍ଗେ ମୁହଁ ଫେରାଇ ନେଇ ତା ବାପାଙ୍କ ଗାଡ଼ି ପଛରେ ବସିଗଲା। ସବୀର ବୁଝିଗଲା ଯେ ତାଙ୍କ ଦୁଇ ପରିବାରର ମତାନ୍ତର ପାଇଁ ସୁଲେଖା ଏମିତି ମୁହଁ ଫେରେଇ ଚାଲିଗଲା। ହେଲେ ପରେ ସେ ସମୟ ବାହାର କରି ତା ପାଖକୁ ନିଶ୍ଚୟ ଆସିବ। ସବୀର ଦୋକାନକୁ ଫେରିଗଲା। ସେଦିନ ସନ୍ଧ୍ୟା ହେଇଗଲା, ହେଲେ ସୁଲେଖା ଆସିଲାନି। ଆଉ ଖାଲି ସେଇଦିନ ନୁହେଁ, ସୁଲେଖା ଆଗାମୀ କିଛି ଦିନ ଯାଏଁ ସବୀରକୁ ଦେଖା କରିବାକୁ ଆସିଲାନି। ସବୀର ତଥାପି ମନକୁ ଏଇଆ କହି ବୁଝେଇ ଦିଏ ଯେ ହୁଏତ ସୁଲେଖା ଏକ୍ଜାମ୍ ପାଇଁ ପଢ଼ାପଢ଼ିରେ ବ୍ୟସ୍ତ ଥିବ, ସେଥିପାଇଁ ତାକୁ ଦେଖା କରିବାକୁ ସମୟ ବାହାର କରିପାରୁନଥିବ। ହେଲେ ଦିନେ ସୁଲେଖା ସବୀର ଦୋକାନକୁ ଆସିଲା। ଦୁହେଁ ମିଶି ପୁରୁଣା ଦିନର ସ୍ମୃତି ତାଜା କରିବା ପାଇଁ ଗାଁ ସ୍କୁଲକୁ ଗଲେ। ସବୀର ନିଜ ସହ ନିଜ ଡାଏରୀ ବି ନେଇଯାଇଥିଲା। ଦୁହେଁ ମିଶି କଥା ହେବା ସମୟରେ ସବୀର ବାହାନା କରି ସୁଲେଖାକୁ ଡାଏରୀ ଦେଲା। ସୁଲେଖା ଡାଏରୀ ପଢ଼ି ସବୀରର ପ୍ରଶଂସା କଲା ସତ, ହେଲେ ବୁଝିପାରିଲାନି ଯେ ସେ ଡାଏରୀରେ ଲେଖାଥିବା ସାଇରୀ ଆଉ କବିତା ସବୀର ତା ଭାବନାରେ ଲେଖିଛି ବୋଲି। ସେ ସବୀରକୁ ଆସନ୍ତା ମାସ 1 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ଏକ କବି ସମ୍ମିଳନୀରେ ଭାଗ ନେବାକୁ କହିଲା। ସୁଲେଖାର କଥାରେ ସବୀର ବୁଝିସାରିଥିଲା ଯେ ସୁଲେଖା ଡାଏରୀର ଲେଖା ସବୁ ତା ମନର କଥା ବୋଲି ବୁଝିପାରିଲାନି। ହେଲେ ସେ ତା ମନ କଥା ସବୁ ସୁଲେଖା ଆଗରେ ଖୋଲି କହିବା ପାଇଁ ବି ସାହସ କରିପାରୁନଥିଲା। ଆଉ ସୁଲେଖାର କବି ସମ୍ମିଳନୀରେ ଭାଗ ନେବାର ପ୍ରସ୍ତାବରେ ବି ସବୀର ରାଜି ହେଇପାରୁନଥିଲା, କାହିଁକିନା ତା ବିନା ତା ଦୋକାନ ଆଉ ତା ମାଆଙ୍କ କଥା ବୁଝାବୁଝି କରିବା ପାଇଁ କେହି ବି ନଥିଲେ। ହେଲେ ସୁଲେଖା ସବୀରକୁ ତା ସହ ତା ପରଦିନ ହିଁ ଭୁବନେଶ୍ୱର ଯିବାକୁ ବାଧ୍ୟ କରୁଥାଏ। ସବୀରର ହଠାତ୍ ମନେ ପଡ଼ିଗଲା ଯେ ଆସନ୍ତା ମାସ 1 ତାରିଖ ସୁଲେଖାର ଜନ୍ମଦିନ, ଆଉ ସେଇଦିନ ହିଁ କବି ସମ୍ମିଳନୀ। ତେଣୁ ସେ ସେଇଦିନ ହିଁ ସୁଲେଖାକୁ ତା ମନ କଥା କହିବା ପାଇଁ ସ୍ଥିର କଲା। ମଝିରେ ମାତ୍ର 7 ଦିନ, ତେଣୁ ସେ ଏକ କାମର ବାହାନା କରି ତା ମା ଆଉ ଦୋକାନର ଦେଖାଶୁଣାର ବ୍ୟବସ୍ଥା କରି ତା ପରଦିନ ହିଁ ସୁଲେଖା ସହ ଭୁବନେଶ୍ୱର ବାହାରିଗଲା। ଭୁବନେଶ୍ୱରରେ ସୁଲେଖା ତା ସାଙ୍ଗ ରାଜ ରୁମ୍ରେ ସବୀରର ରହିବାର ବ୍ୟବସ୍ଥା କରିଦେଲା। ସେ ରୁମ୍ରେ ରାଜ ସହ ଆଉ 4 ଜଣ ପିଲା ବି ରହୁଥିଲେ। ହେଲେ ସେ ଘରର ମାଲିକ ଥିଲା ରାଜ। ରାଜ ଜଣେ ପ୍ରତିଷ୍ଠିତ ଶିଳ୍ପପତିଙ୍କର ଏକମାତ୍ର ସନ୍ତାନ। ତା ଚେହେରା ଦେଖିଲେ ସ୍ୱର୍ଗର ଅପ୍ସରୀ ବି ପଟିଯିବେ। କହିବାକୁ ଗଲେ କେତେ ଝିଅଙ୍କର ସ୍ୱପ୍ନର ରାଜକୁମାର ହେଉଛି ରାଜ। ହେଲେ ସବୀର ସେ ରୁମ୍ରେ ରହି ଜାଣିବାକୁ ପାଇଲା କି ରାଜ କେବଳ ଚେହେରାରୁ ହିଁ ସୁନ୍ଦର, ବାକି ତାର ଚରିତ୍ର ଆଉ ଇତିହାସ ଦୁନିଆର ସବୁଠାରୁ ଅସୁନ୍ଦର ଜିନିଷଠୁ ବି ଆହୁରି ଅସୁନ୍ଦର। ନିଶା ନେଇ ବେହୋସ ରହିବାଠୁ ଆରମ୍ଭ କରି ଝିଅମାନଙ୍କୁ ନିଜ ପ୍ରେମ ଜାଲରେ ଫସେଇବା ପର୍ଯ୍ୟନ୍ତ, ଏମିତିକି ଝିଅମାନଙ୍କ ଜୀବନ ନଷ୍ଟ କରିବା ବି ତା ପାଇଁ ବହୁତ ସାଧାରଣ କଥା ଥିଲା। ତା ବାପା ମାଆଙ୍କର ସେ ଗୋଟିଏ ବୋଲି ସନ୍ତାନ ହେଇଥିବାରୁ ତାଙ୍କ ଘର ଲୋକ ବି ତାକୁ କେଉଁ କଥାରେ ବାରଣ କରନ୍ତିନି। କିନ୍ତୁ ସବୀର ସୁଲେଖାକୁ ନିଜ ମନ କଥା କହିବାର ଭାବନାରେ ହଜି ଏସବୁ କଥାରେ ମୁଣ୍ଡ ପୂରେଇଲାନି। ଚାହୁଁ ଚାହୁଁ 7 ଦିନ ବିତିଗଲା। ଏହି 7 ଦିନରେ ସବୀର ଆଉ ସୁଲେଖା କେବେ କେବେ ଭେଟ ହୁଅନ୍ତି। ସବୀରକୁ ଅନୁଭବ ହୁଏ ଯେ ସୁଲେଖା ତା ନୂଆ ସାଙ୍ଗମାନଙ୍କୁ ତା ଅପେକ୍ଷା ବେଶୀ ସମୟ ଆଉ ଗୁରୁତ୍ୱ ଦେଉଛି। ହେଲେ ତାର ଭରସା ଥାଏ ଯେ ଯେବେ ସେ ତା ମନ କଥା ସୁଲେଖାକୁ କହିବ, ସୁଲେଖା ସମସ୍ତଙ୍କୁ ଭୁଲି ତା ପାଖକୁ ଫେରିଆସିବ। କାଲି 1 ତାରିଖ, ସୁଲେଖାର ଜନ୍ମଦିନ ଆଉ କବି ସମ୍ମିଳନୀ ବି।
ସବୀର ରାତି ଖାଇବା ଖାଇସାରି ବିଛଣାରେ ପଡ଼ି ପଡ଼ି ସକାଳର ଅପେକ୍ଷା କରିଥାଏ। 12ଟା ବାଜିଗଲା, ତଥାପି ସବୀର ଆଖିରେ ନିଦ ନଥାଏ। ଠିକ୍ ସେତିକି ବେଳେ ତାକୁ ଗୋଟିଏ ଝିଅର ସ୍ୱର ଶୁଣାଗଲା। ସେ ଭାବିଲା ସବୁଦିନ ପରି ରାଜ ନିଶାରେ ଗୋଟିଏ ନୂଆ ଝିଅ ସହ ତା ପ୍ରାଇଭେଟ୍ ରୁମ୍କୁ ଆସିଛି। ହେଲେ ତାକୁ ସେ ସ୍ୱର ଚିହ୍ନା ଚିହ୍ନା ଲାଗିଲା। ସେ କାନ ଡେରି ଶୁଣିଲା ଆଉ କହିଲା, ଆରେ ଏ ତ ସୁଲେଖାର ସ୍ୱର। ସେ କବାଟ ଖୋଲି ବାହାରକୁ ଗଲା ଆଉ ଦେଖିଲା ଡାଇନିଂ ରୁମ୍ରେ ସୁଲେଖା ଆଣ୍ଠୁ ମାଡ଼ି ବସିଛି ଆଉ ହାତରେ ଗୋଟେ ଗୋଲାପ ଫୁଲ ଦେଇ ରାଜକୁ ପ୍ରପୋଜ୍ କରୁଛି। ସେଇ ଗୋଟିଏ ମୁହୂର୍ତ୍ତରେ ଯେମିତି ତାର ପୁରା ଦୁନିଆ ଓଲଟ ପାଲଟ ହେଇଗଲା। ସେ ତଥାପି ସୁଲେଖାର ଭବିଷ୍ୟତ କଥା ଭାବି ଦୌଡ଼ି ଯାଇ ସୁଲେଖା ପାଖରେ ଥମ୍ କରି ବସି ପଡ଼ିଲା। ତା ଆଖିରୁ ଝରଝର ହେଇ ଲୁହ ଝରି ଯାଉଥାଏ। ନିଜକୁ ସମ୍ଭାଳି ସେ ସୁଲେଖାକୁ କହିଲା, ନା ସୁଲେଖା, ମାନୁଛି ତୁ ମୋତେ ଭଲ ପାଉନୁ, ତୋର କାହାକୁ ବି ଭଲ ପାଇବାର ଅଧିକାର ଅଛି, ହେଲେ ରାଜ ନୁହେଁ। ଏକଥା ଶୁଣି ରାଜ ରାଗିଯାଇ ସବୀରର ସାର୍ଟ କଲର ଧରି ତାକୁ ମାରିବାକୁ ହାତ ଉଠାଇଲା ବେଳେ ସୁଲେଖା ତାକୁ ଅଟକେଇ ସବୀରକୁ ପଚାରିଲା, ଦେଖ ସବୀର, ତୁ ମୋ ଭଲ ସାଙ୍ଗ, ମୁଁ ତୋତେ କେବେ ବି ଭଲ ପାଇନଥିଲି, ହେଲେ ତୋତେ ରାଜ କ'ଣ ପାଇଁ ପସନ୍ଦ ନୁହେଁ? ସବୀର ରାଜର ସତ୍ୟତା ସୁଲେଖା ଆଗରେ ଆଣିବା ପାଇଁ ରାଜର ନିଶା ନେବା କଥା ଆଉ ସବୁଦିନ ନୂଆ ନୂଆ ଝିଅଙ୍କ ସହ ରାତି ବିତେଇବା କଥା କହିଲା। ହେଲେ ସୁଲେଖା ଏସବୁକୁ ହସରେ ଉଡ଼େଇଦେଲା ଆଉ କହିଲା, ତୁ ଏମିତି ଗାଉଁଲିଙ୍କ ଭଳି କ'ଣ କଥାବାର୍ତ୍ତା କରୁଛୁ ଯେ? ଏସବୁ ଆଜିକାଲିର ଫ୍ୟାସନ୍ ୟାର। ସବୀର କିନ୍ତୁ ସୁଲେଖାକୁ ବାରମ୍ବାର ବୁଝାଇବାକୁ ଚେଷ୍ଟା କରୁଥିଲା ଯେ ରାଜ ତା ଜୀବନ ନଷ୍ଟ କରିଦେବ, କେବେ ବି ତାକୁ ବାହା ହେବନି। ରାଜ ଏସବୁ ଶୁଣି ସୁଲେଖାକୁ ବିଶ୍ୱାସ ଦେବା ପାଇଁ ଡାଇନିଂ ଟେବୁଲରେ ରଖାଯାଇଥିବା ଛୁରୀରେ ନିଜ ହାତ କାଟି ରକ୍ତରେ ସୁଲେଖାକୁ ସିନ୍ଦୁର ପିନ୍ଧାଇଦେଲା। ଏସବୁ ଦେଖି ସବୀର ଅବାକ ହେଇ ଚାହିଁ ରହିଥାଏ। ତାକୁ ବେଶୀ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ସୁଲେଖା ରାଜ ବିଷୟରେ ସବୁ ଜାଣିକି ବି କେମିତି ତାକୁ ନିଜ ଜୀବନସାଥୀ କରିବାକୁ ବାଛିନେଲା। ସବୀର ବୁଝିସାରିଥିଲା ଯେ ସୁଲେଖା ପାଇଁ ତା କଥାର ମୂଲ୍ୟ ଆଉ କିଛି ବି ନାହିଁ। ଏବେ ସବୀର ଲୁହ ପୋଛି ଉଠି ଛିଡ଼ା ହେଲା ଆଉ ନିଜ ଲଗେଜ୍ ନେଇ ନିଜ ଗାଁକୁ ଫେରିଗଲା। ବସ୍ରେ ବସି ଆସିଲା ବେଳେ ବି ସେ ନିଜ ଲୁହକୁ ଅଟକେଇ ପାରୁନଥାଏ। ସେଥିପାଇଁ ଗାଁରେ ପହଞ୍ଚିବା ପର୍ଯ୍ୟନ୍ତ ସେ ନିଜ ବ୍ୟାଗ୍ରେ ମୁହଁକୁ ମାଡ଼ି ବସିଥାଏ। ଗାଁରେ ପହଞ୍ଚି ସବୀର ନିଜ ଦୁଃଖକୁ କାହାକୁ ନ ଜଣେଇବା ପାଇଁ ଓଠରେ ଧାରେ ମିଛ ହସ ତୋଳି ପ୍ରଥମେ ଘରକୁ ଯାଇ ଲଗେଜ୍ ସବୁ ରଖିଦେଲା ଆଉ ଦୋକାନ ଆଡ଼େ ବାହାରିଗଲା। ଦୋକାନ ଖୋଲା ନଥିବାରୁ ସେ ଦୋକାନ ପିଲାଟିର ପାଖରୁ ଚାବି ଆଣିବାକୁ ଗଲା ଆଉ ଦୋକାନ କିଛି ଦିନ ଯାଏଁ ବନ୍ଦ ରହିବ ବୋଲି ତାକୁ କହିଦେଇ ଆସିଲା। ଦିନ ପରେ ଦିନ ବିତି ଚାଲିଥାଏ, ହେଲେ ସବୀର ସେଦିନର ଘଟଣାକୁ ଭୁଲି ପାରୁନଥିଲା। ସେଇ ଦୁଃଖରେ ନା ତ ସେ ଆଉ ଦୋକାନ ଖୋଲୁଥିଲା ନା ଠିକ୍ରେ ଖିଆପିଆ କରୁଥିଲା। ତା ମା ପଚାରିଲେ ସେ କିଛି ହେଇନି କହି କଥା ଏଡ଼ାଇ ଦେଉଥିଲା। ତା ମା କିନ୍ତୁ ଜାଣିପାରୁଥିଲେ ଯେ ସବୀରର ମନର ଅବସ୍ଥା ଭଲ ନାହିଁ। କିନ୍ତୁ ସବୀର କିଛି ଭୁଲ ପଦକ୍ଷେପ ନେଇଯିବାର ଡରରେ ସେ ତାକୁ ଜୋର କରି କିଛି ପଚାରି ପାରୁନଥିଲେ। ସେପଟେ ଏତେ ଦିନ ଦୋକାନ ବନ୍ଦ ରହିବାରୁ ସବୀରର ଦୋକାନ ପିଲା ସବୁ ପେଟ ପୋଷିବା ପାଇଁ ଅନ୍ୟ ଆଡ଼େ କାମ ଯୋଗାଡ଼ କରିବାକୁ ଲାଗିଲେ। ଏସବୁ ଦେଖି ସବୀରର ମା ବହୁତ ଚିନ୍ତାରେ ଥିଲେ। ହଠାତ୍ ଦିନେ କଲିଂ ବେଲ୍ର ଶବ୍ଦ ଶୁଣି ସବୀରର ମା କବାଟ ଖୋଲି ଦେଖିଲେ ଝିଅଟିଏ ହାତରେ ମିଠା ପ୍ୟାକେଟଟେ ଧରି ଠିଆ ହେଇଛି। ସେ ତାକୁ ପଚାରିଲେ, ଝିଅ, ତୁ କିଏ, କାହାକୁ ଖୋଜୁଛୁ? ଝିଅଟି ତାଙ୍କ ପାଦ ଛୁଇଁ ନମସ୍କାର କଲା ଆଉ କହିଲା, ମାଉସୀ, ମୋତେ ଆପଣ ଜାଣିନାହାନ୍ତି, ମୁଁ ସବୀରର ସାଙ୍ଗ। ସବୀରର ମା ସାଙ୍ଗେ ସାଙ୍ଗେ ଝିଅଟିର ହାତକୁ ଧରି କହିଲେ, ଆଲୋ ମା, ସବୀରକୁ ଟିକେ ବୁଝା, ତାର କ'ଣ ହେଇଛି କେଜାଣି, ଆଜିକାଲି ଠିକ୍ସେ ଖିଆପିଆ କରୁନି, ଦୋକାନକୁ ବି ଯାଉନି, ପଚାରିଲେ ବି କିଛି କହୁନି, ଖାଲି ମନକୁ ମାରି ବସି ରହୁଛି। ଏମିତି ହେଲେ କେମିତି ହେବ କହିଲୁ? ଝିଅଟି କହିଲା, ହଉ ମାଉସୀ, ମୁଁ ବୁଝେଇଦେବି। ସବୀରର ମା ଝିଅଟିକୁ ସବୀରର ରୁମ୍ ଦେଖେଇଦେଲେ। ସେ ଯାଇ ଦେଖିଲା ସବୀର ସତକୁ ସତ ମନକୁ ମାରି ବସିଥାଏ। ସବୀର ପାଖକୁ ଯାଇ ଝିଅଟି କହିଲା, ଏଇ ମାସ 1 ତାରିଖରେ ଭୁବନେଶ୍ୱରରେ ଯେଉଁ କବି ସମ୍ମିଳନୀ ହେଇଥିଲା, ମୁଁ ସେ ସମ୍ମିଳନୀରେ ପୁରସ୍କୃତ ହେଇଛି। କବି ସମ୍ମିଳନୀ କଥା ଶୁଣି ସବୀରର ସବୁ ସ୍ମୃତି ଯେମିତି ପୁଣି ତାଜା ହେଇଗଲା। ସେ ଏକ ବିରକ୍ତିଭରା ଚାହାଣୀରେ ଝିଅଟିକୁ ଚାହିଁଲା। ହେଲେ ଝିଅଟି ହସିଦେଇ ସବୀରକୁ ମିଠା ପ୍ୟାକେଟଟି ଦେଇ କହିଲା, ନିଅ, ଏଇ ପ୍ୟାକେଟରେ ମୋତେ ମିଠା ଭର୍ତ୍ତି କରିଦିଅ। ତା କଥା ଶୁଣି ସବୀର କହିଲା, ମୋ ଦୋକାନ ବନ୍ଦ ଅଛି, ତୁମେ ଆଉ କେଉଁ ଦୋକାନରୁ ନେଇଯାଅ। ଝିଅଟି କହିଲା, ତୁମେ ଯେବେ ଦୋକାନ ଖୋଲିବ ସେବେ ମିଠା ଦେବ। ଯେତେ ଦିନ ଯାଏଁ ତୁମେ ଦୋକାନ ଖୋଲିନ, ମୁଁ ସବୁଦିନ ତୁମ ଘର ଆଗରେ ଖାଲି ମିଠା ପ୍ୟାକେଟ୍ ଗୋଟେ ଗୋଟେ ଛାଡ଼ିଯିବି। ତୁମେ କିଛି ବି ମିଠା ଦେଇପାର, ହେଲେ ମୋତେ ସବୁ ପ୍ୟାକେଟରେ ମିଠା ଭର୍ତ୍ତି କରି ଦେବାକୁ ପଡ଼ିବ। ସବୀର କିଛି କହିବା ଆଗରୁ ଝିଅଟି ପ୍ୟାକେଟଟିକୁ ରଖିଦେଇ ଚାଲିଗଲା। ହେଲେ ସବୀର ବୁଝିପାରୁନଥିଲା ଯେ ଝିଅଟି କିଏ ଆଉ କାହିଁକି ଏମିତି କହିକି ଗଲା। ଯେତେ ଦିନ ଯାଏଁ ଦୋକାନ ଖୋଲା ନ ରହିବ, ସେ କ'ଣ ସତରେ ଖାଲି ମିଠା ପ୍ୟାକେଟ୍ ଦେଇଯିବ? ଆଉ ଯଦି ଦେଲା ବି, ଏତେ ମିଠା ନେଇ ସେ କ'ଣ କରିବ? ଏସବୁ କଥାକୁ ପରୀକ୍ଷା କରିବା ପାଇଁ ସବୀର ତା ପରଦିନ ସକାଳୁ ଉଠି ଯାଇ କବାଟ ଖୋଲି ଦେଖିଲା, ସତକୁ ସତ ଖାଲି ମିଠା ପ୍ୟାକେଟଟେ ରଖାଯାଇଥିଲା। ଆଉ ଖାଲି ସେଇଦିନ ନୁହେଁ, ତାପରେ ସବୁଦିନ ସବୀର ତା ଘର ଆଗରେ ଗୋଟେ ଗୋଟେ ଖାଲି ମିଠା ପ୍ୟାକେଟ୍ ପାଉଥିଲା ଆଉ ତାକୁ ନେଇ ସାଇତି ରଖୁଥିଲା। ପ୍ରଥମେ ତ ସେ ଭାବିଥିଲା ଏ କଥାରେ ନଜର ଦେବନି ଆଉ ସେ ପ୍ୟାକେଟ୍ ସବୁ ଫିଙ୍ଗିଦେବ ବୋଲି। ହେଲେ ଝିଅଟି ଏତେ ଭରସାରେ ତାରି ଦୋକାନରୁ ମିଠା ନେଇଯିବାକୁ କହିଛି ଆଉ ସବୁଦିନ ଗୋଟେ ଗୋଟେ ଖାଲି ମିଠା ପ୍ୟାକେଟ୍ ଦେଇଯିବାର କଥା ବି ରଖିଛି, ସେ କେମିତି ତାକୁ ଠକି ଦେଇଥାନ୍ତା ଯେ? ତା ବିବେକ ତାକୁ ବାଧା ଦେଲା। କିଛି ଦିନ ପରେ ସେ ଦୋକାନକୁ ଗଲା। ଏତେ ଦିନ ହେଲା ଦୋକାନ ବନ୍ଦ ଥିବାରୁ ବଳକା ମିଠା ସବୁ ନଷ୍ଟ ହେଇ ଗନ୍ଧରେ ନାକ ଫାଟି ପଡ଼ୁଥାଏ। ମାଛି ଭଣ ଭଣ ହେଉଥାନ୍ତି। ଜନ୍ଦା ପିମ୍ପୁଡ଼ି ଦୋକାନ ସାରା ରାଜୁତି କରୁଥାନ୍ତି। ନିଜ ଦୋକାନର ଏମିତି ଅବସ୍ଥା ଦେଖି ସବୀରକୁ ବହୁତ ଖରାପ ଲାଗିଲା। ସେ ଦୋକାନର ଆଗ ସଟର ବନ୍ଦ କରି ପଛ କବାଟ ଖୋଲିଦେଲା ଆଉ ଦୋକାନ ସଫା କାମରେ ଲାଗିଗଲା। ଏକା ଏକା ବଳକା ମିଠା ସବୁ ଫୋପାଡ଼ି ମିଠା ପାତ୍ର, ଶୋ କେସ୍ ସବୁକୁ ଘଷି ମାଜି ସଫା କଲା। ତାପରେ ଜିନିଷପତ୍ର ସବୁ ଖରାରେ ଶୁଖେଇ ଦୋକାନ ଘରକୁ ଘଷି ଘଷି ସଫା କଲା। ସବୁ କାମ ସରୁ ସରୁ ସନ୍ଧ୍ୟା ହେଇଯାଇଥାଏ। ସବୀର ଥକି ଯାଇଥିଲା। ତଥାପି ଘରେ ପହଞ୍ଚି ପାଗଳଙ୍କ ପରି କିଛି ଗୋଟେ ଖୋଜିବାକୁ ଲାଗିଲା। ତା ମା ଆଣି ଖାଲି ମିଠା ପ୍ୟାକେଟଟି ତାକୁ ଦେଇ କହିଲେ, ଏଇ ପ୍ୟାକେଟକୁ ଖୋଜୁଛୁ ନା? ତୁ ଦୋକାନକୁ ଗଲା ପରେ ସେ ଝିଅଟି ଆସି ଦେଇଯାଇଥିଲା। ସବୀର ହସିଦେଇ ସେ ପ୍ୟାକେଟଟିକୁ ନେଇ ରଖିଦେଲା ଆଉ ତା ମାଆକୁ ଖାଇବାକୁ ମାଗିଲା। ଏତେ ଦିନ ପରେ ସବୀର ଆଜି ପେଟ ଭରି ଗଣ୍ଡେ ଖାଇଲା ଆଉ ନିଘୋଡ଼ ନିଦରେ ଶୋଇଗଲା। ତା ମା ଆସି ତା ମୁଣ୍ଡ ଆଉଁସି ଦେଇ ଭାବିଲେ, ଖାଲି ପ୍ୟାକେଟ୍ ଦେଇ ଦେଇ ଝିଅଟି କି କିମିଆ କଲା କେଜାଣି, ମୋ ପୁଅଟାକୁ ଅବାଟକୁ ଯିବା ଆଗରୁ ଫେରେଇ ଆଣିଲା। ତା ପରଦିନ ସବୀର ସକାଳୁ ସକାଳୁ ଉଠି ସବୁ କାମ ସାରି ଝିଅଟି ଦେଇଥିବା ଖାଲି ମିଠା ପ୍ୟାକେଟ୍ ସବୁ ଧରି ଦୋକାନକୁ ବାହାରିଗଲା। ଦୋକାନରେ ପହଞ୍ଚି ଦୋକାନ ଝଡ଼ାଝଡ଼ି କରି ଦୋକାନ ପୂଜା କଲା। ତାପରେ ବୁନ୍ଦି ଲଡ଼ୁ ତିଆରି କରିବାକୁ ଜିନିଷ ସବୁ କିଣି ଆଣି ନିଜ ହାତରେ ଲଡ଼ୁ ତିଆରି କଲା ଆଉ ଝିଅଟି ଦେଇଥିବା ସବୁ ପ୍ୟାକେଟ୍ରେ ଅତି ଯତ୍ନରେ ଲଡ଼ୁ ମିଠେଇ ଭରି ପ୍ୟାକେଟ୍ ସବୁ ଗଣି ରଖିଲା, 8ଟି ପ୍ୟାକେଟ୍। ଏବେ ସବୀର ଦୀର୍ଘ ନିଶ୍ୱାସ ନେଇ ମୁଣ୍ଡ ଉଠେଇ ଦେଖିଲା, ଝିଅଟି ତା ପାଖରେ ଠିଆ ହେଇଛି। ସବୀର ପଚାରିଲା, ଆରେ ତମେ କେତେବେଳେ ଆସିଲ? ଆଚ୍ଛା, ଆଜିର ପ୍ୟାକେଟ୍ ଆଣିଛ ବୋଧେ, ଦିଅ ମୁଁ ମିଠା ରଖିଦେବି। ଝିଅଟି ହସିଲା ଆଉ କହିଲା, ନା, ମୋ କାମ ହେଇଗଲା, ଆଉ ପ୍ୟାକେଟ୍ର ଦରକାର ପଡ଼ିବନି। ସବୀର ପାଇଁ ସବୁକିଛି ଏବେ ବି ଅବୁଝା ଥିଲା। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ମାନେ? ଝିଅଟି କହିଲା, ସେ କଥା ଛାଡ଼, ମୁଁ ତ ତମକୁ କହିଥିଲି କିଛି ବି ମିଠା ଦେଲେ ମୁଁ ନେଇଯିବି ବୋଲି। ତମେ ତମ ଦୋକାନର ବଳକା ମିଠା ବି ଦେଇପାରିଥାନ୍ତ, ହେଲେ ତମେ ନୂଆ ମିଠା କାହିଁ ଦେଲ? ସବୀର କହିଲା, କାହିଁକିନା ସେ ମିଠା ସବୁ ଖରାପ ହେଇଯାଇଥିଲା ଆଉ ବାପା କହିଥିଲେ ଖରାପ ଜିନିଷକୁ ସାଇତି ରଖିଲେ ସେ ଭଲ ଜିନିଷକୁ ବି ଖରାପ କରିଦିଏ, ତେଣୁ ସେସବୁକୁ ନଷ୍ଟ କରିଦେବା ଭଲ। ଏବେ ଝିଅଟି କହିଲା, ତାହେଲେ ସୁଲେଖାକୁ ନେଇ ତୁମେ ଗଢ଼ିଥିବା ସ୍ୱପ୍ନ ଖରାପ ହେଇଗଲା ପରେ ବି ତୁମେ ତାକୁ ନଷ୍ଟ ନ କରି କାହିଁ ନିଜ ମନରେ ସାଇତି ରଖିଛ? ଝିଅଟିର କଥା ଶୁଣି ସବୀର ଆଶ୍ଚର୍ଯ୍ୟ ହୋଇ ଝିଅଟିକୁ ଚାହିଁଲା। ତା ନୀରବତା ଝିଅଟିକୁ ବାରମ୍ବାର ପଚାରୁଥିଲା ଯେ ତୁମେ କିଏ ଆଉ ଏସବୁ କଥା କେମିତି ଜାଣିଲ? ଝିଅଟି ସବୀରକୁ ଭଙ୍ଗା ହେଇଥିବା କାଗଜ ଖଣ୍ଡେ ଦେଲା। ସବୀର ସେ କାଗଜକୁ ଖୋଲି ପଢ଼ିଲା। ସେଥିରେ ଲେଖା ହେଇଥିଲା, ମୋଡ଼ ବଦଳିବ, ଝଡ଼ ଥମିଯିବ, ଫେରିବ ତୁମର ସାଥୀ, ଦିନ ହବ ଦିନେ ଲମ୍ବା ଥାଉ ପଛେ ତୁମ ଅପେକ୍ଷାର ରାତି। ଲେଖାଟି ପଢ଼ୁ ପଢ଼ୁ ସବୀର ପାଟିରୁ ବାହାରିଗଲା, ପୂଜା? ଝିଅଟି କହିଲା, ହଁ ସବୀର, ତୁମ ପାଇଁ ମୁଁ ସେଇ ପୂଜା ଯାହା ସହ ତୁମ ଡାଏରୀ ବଦଳି ଯାଇଥିଲା, ହେଲେ ମୋ ପାଇଁ ତମେ ସେଇ ସବୀର ଯାହା ପାଇଁ ମୋ ଜୀବନ ବଦଳିଗଲା। ସବୀର ଏବେ ବି କିଛି ବୁଝିପାରୁନଥିଲା। ମୋ ପାଇଁ ତମ ଜୀବନ ବଦଳିଗଲା, ହେଲେ ମୁଁ ତ ତମକୁ ଚିହ୍ନିନି କି ଜାଣିନି। ପୂଜାକୁ ସବୀର ପଚାରିଲା। ପୂଜା କହିଲା, ମୁଁ ଜାଣିଛି ତମେ ମୋତେ ଜାଣିନ, ହେଲେ ମୁଁ ତୁମକୁ ଜାଣିଛି, ତୁମଠୁ ବି ଅଧିକା। ମୁଁ ସ୍କୁଲ ଟାଇମ୍ରେ ସୁଲେଖାର ବେଷ୍ଟ ଫ୍ରେଣ୍ଡ ଥିଲି। ସେ ଖାଲି ତୁମ ବିଷୟରେ ହିଁ କଥା ହୁଏ ଆଉ ତୁମ ସହ ଘଟିଥିବା ଛୋଟ ଛୋଟ କଥା ବି ଆସି ମୋତେ ଜଣାଏ। ତା ପ୍ରତି ତୁମ ଭଲ ପାଇବା ଆଉ ତୁମ ନେଚର୍ ମୋତେ ବହୁତ ଭଲ ଲାଗେ। ତା ପାଇଁ ତୁମେ ଥରେ ଦୁଇ ଧାଡ଼ିର କବିତାଟେ ଲେଖିଥିଲ। ସେ ବୁଲି ବୁଲି କ୍ଲାସ୍ ସାରା ସମସ୍ତଙ୍କୁ ଶୁଣେଇଥିଲା। ତୁମ ସେ କବିତା ଶୁଣିଲା ପରେ ମୁଁ କବିତା ଲେଖିବା ଆରମ୍ଭ କରିଥିଲି। ସେ ତୁମକୁ ବହୁତ ଭଲ ପାଉଥିଲା। ତମେ ହୁଏତ ଜାଣିନ ସବୀର, ତା ପାଖରୁ ତମ କଥା ଶୁଣି ଶୁଣି ମୁଁ ବି ତୁମକୁ ବହୁତ ଭଲ ପାଉଥିଲି। ମୁଁ ଜାଣିଛି ସେ ନିଜ ଛଡ଼ା ଆଉ କାହା କଥା ତୁମକୁ କୁହେନି, ଆଉ ତମେ ବି ଆମ ଉପର କ୍ଲାସ୍ରେ ଥିଲ, ତମେ ବା ଏସବୁ କଥା କେମିତି ଜାଣିଥାନ୍ତ? ମୋର ଆଜି ବି ମନେ ଅଛି, ମୁଁ ଦିନେ ତାକୁ ତୁମ ସହ ସାଙ୍ଗ କରେଇ ଦେବାକୁ କହିଥିଲି। ତାକୁ ଲାଗିଲା ମୁଁ ତୁମକୁ ତାଠୁ ଛଡ଼େଇ ନେବି ବୋଲି। ସେ ମୋତେ ରାଣ ପକେଇ କହିଥିଲା, କେବେ ବି ତୁମ ସାମ୍ନାକୁ ନ ଆସିବାକୁ। ଆଉ ପିଲାଦିନ କଥା ତ ଜାଣିଥିବ, ସାଙ୍ଗ ରାଣ ଆଗରେ ଆମେ କିଛି ବି କରିବାକୁ ପ୍ରସ୍ତୁତ ହେଇଯାଉଥିଲୁ। ସେମିତି ମୁଁ ବି ରାଜି ହେଇଯାଇଥିଲି ଆଉ ଆଜି ଯାଏଁ କେବେ ବି ତୁମ ସାମ୍ନାକୁ ଆସିନଥିଲି। ହେଲେ ଭୁବନେଶ୍ୱର ଯିବା ପରେ ସେ ଏତେ ବଦଳିଯିବ ବୋଲି ମୁଁ କେବେ ବି ଭାବିନଥିଲି। ସେ ଏକ୍ଜାମ୍ ପାଇଁ ଯେବେ ଗାଁକୁ ଆସିଲା, ମୋତେ ରାଜ କଥା କହିଲା ଆଉ ତା ବାର୍ଥଡେରେ ସେ ରାଜକୁ ପ୍ରପୋଜ୍ କରିବ ବୋଲି କହିଲା। ମୁଁ ତାକୁ ପଚାରିଲି, ଆଉ ସବୀର? ସେ ହସିଲା ଆଉ ଥଟ୍ଟା କଲା ଭଳି କହିଲା, ସେ ପିଲାଦିନର ପିଲାଳିଆମିକୁ ତୁ ଆଜି ଯାଏଁ ଧରି ବସିଛୁ? ମୁଁ ତାକୁ ବହୁତ ବୁଝେଇ କହିଥିଲି କି ତମକୁ ସବୁ ଜଣେଇ ଦେବାକୁ, ହେଲେ ସେ ମାନିଲାନି। ତାପରେ ମୁଁ ତାକୁ କବି ସମ୍ମିଳନୀ ପାଇଁ ତୁମକୁ ଭୁବନେଶ୍ୱର ନେଇଯିବାକୁ କହିଥିଲି, କାହିଁକିନା ତୁମେ ଆଖିରେ ନ ଦେଖିଥିଲେ କେବେ ବି ବିଶ୍ୱାସ କରିନଥାନ୍ତ କି ତୁମ ସୁଲେଖା ଆଉ ତୁମକୁ ଭଲ ପାଉନି ବୋଲି। Thank ଗଡ଼୍ ସେ ରାଜି ହେଇଗଲା ଆଉ ତୁମେ ବି ତା ସହ ଯିବାକୁ ରାଜି ହେଇଗଲ। ସେଦିନ ତୁମେ ସୁଲେଖା ସହ ଭୁବନେଶ୍ୱର ଯିବା ବସ୍ରେ ମୁଁ ବି ଯାଇଥିଲି। ମୁଁ କବି ସମ୍ମିଳନୀ ଯାଏଁ ସୁଲେଖା ରୁମ୍ରେ ଥିଲି ଆଉ ରାଜ ସୁଲେଖାକୁ ତୁମ ସହ ସନ୍ଦେହ କରିବନି ବୋଲି ସୁଲେଖା ତୁମକୁ ରାଜ ରୁମ୍ରେ ରଖେଇଲା। ଆଉ ସେ ରାତି ତମେ ଆସି ତା ପ୍ରପୋଜ୍ ପ୍ଲାନ୍ ସବୁ ଖରାପ କରିଦେଲ ବୋଲି ସେ ମୋତେ କାନ୍ଦି କାନ୍ଦି ଜଣେଇଥିଲା। ମୁଁ ଭାବିଥିଲି ତମେ ସମ୍ମିଳନୀରେ ଦେଖାହେଲେ ତୁମକୁ ସବୁ ସତ କଥା କହିବି ବୋଲି, ହେଲେ ତମେ ଆସିଲନି। ସେଦିନ ସମ୍ମିଳନୀରେ ମୋତେ ପୁରସ୍କାର ମିଳିଲା। କାମ କରିବା ପାଇଁ ବଡ଼ ବଡ଼ ପବ୍ଲିସରଙ୍କ ତରଫରୁ କଲ୍ ବି ଆସୁଛି। ହେଲେ ଏସବୁ ତୁମ ପାଇଁ ସବୀର। ତୁମକୁ ନ ନେଇ ମୁଁ ଏକା ସଫଳତାର ସିଡ଼ି ଚଢ଼ିପାରିନଥାନ୍ତି। ସେଥିପାଇଁ ମିଠା ନେବା ବାହାନା କରି ମୁଁ ତୁମ ଘରକୁ ଗଲି। ଏସବୁ ଶୁଣି ସବୀର ସ୍ତମ୍ଭ ପ୍ରାୟ ଛିଡ଼ା ହେଇଥାଏ। ତା ଆଖି ଛଳଛଳ ହେଇଯାଇଥାଏ। ଛାତିର କୋହ ସବୁ ଅତଡ଼ା ଭାଙ୍ଗି ବରସି ଯିବାକୁ ଜିଦି କରୁଥାଏ। ଏବେ ସବୀରକୁ ଚାହିଁ ପୂଜା କହିଲା, ସୁଲେଖାକୁ ଭୁଲି ଆମ ସମ୍ପର୍କକୁ ନୂଆ ନାଁ ଦେବାକୁ ମୁଁ ତୁମକୁ ବାଧ୍ୟ କରିବିନି ସବୀର। ହେଲେ ଏତେ ଦିନର ଅପେକ୍ଷା ପରେ ଆଉ ନାଁ ଶୁଣିବାର ଧୈର୍ଯ୍ୟ ନାହିଁ।
ଏତିକି କହି ପୂଜା ଘରକୁ ଫେରିଗଲା ବେଳେ ସବୀର ପୂଜାର ହାତକୁ ଧରି କହିଲା, ଭାଙ୍ଗିଥିଲା ଯେବେ ଯୋଡ଼ି ହୃଦୟକୁ ପୁଣି ଥରେ କାହିଁ ଭାଙ୍ଗ? ପାରିବ କି ରହି ସାଥେ ମୋର ହେଇ ସାରା ଜୀବନକୁ ସାଙ୍ଗ? ପୂଜା ନିଜକୁ ସମ୍ଭାଳି ନପାରି ସବୀରକୁ ଜାବୁଡ଼ି ଧରି ଜୋରରେ କାନ୍ଦିବାକୁ ଲାଗିଲା। ସବୀର ବି ନିଜ କୋହକୁ ଆଉ ଚାପି ରଖିପାରିଲାନି। ସବୀର ସକାଳୁ କିଛି ନ ଖାଇ ଦୋକାନକୁ ବାହାରି ଆସିଥିବାରୁ ସବୀରର ମା ସବୀର ପାଇଁ ଦୋକାନକୁ ଖାଇବା ନେଇ ଯାଇ ସବୀର ଆଉ ପୂଜାକୁ ସାଙ୍ଗରେ ଦେଖିଲେ। ଖୁସିରେ ତାଙ୍କ ଆଖି ଭରିଗଲା। ମନମାରି ବସୁଥିବା ସବୀରକୁ ତା ମା ପୁଣି ଥରେ ପୂଜା ପାଇଁ ହିଁ ହସିବାର ଦେଖିଥିଲେ। ତେଣୁ ସେ ବି ମନେ ମନେ ତାକୁ ବୋହୂ କରିବାର ସ୍ୱପ୍ନ ଦେଖୁଥିଲେ। କେହି ଜଣେ ଆସିବାର ଶବ୍ଦ ଶୁଣି ସବୀର ଆଉ ପୂଜା ଲୁହ ପୋଛି ସଂଯମତାର ସହ ତଳକୁ ମୁହଁ ପୋତି ଛିଡ଼ା ହେଇଗଲେ। ସବୀରର ମା ପୂଜାର ମୁଣ୍ଡ ଆଉଁସି ଦେଇ କହିଲେ, ମାରେ, ଆମେ ତୁମ ଘରକୁ କେବେ ପ୍ରସ୍ତାବ ନେଇଯିବୁ? ପୂଜା ହସିଲା ଆଉ କହିଲା, ଆମ ଘରେ ସମସ୍ତେ ଜାଣନ୍ତି ଆଉ ସବୀରଙ୍କୁ ପସନ୍ଦ ବି କରନ୍ତି। ଆଜି ସବୀର ରାଜି ହେଇଗଲେ, ବାକି ଯାହା ଆପଣଙ୍କ ଇଚ୍ଛା। ସବୀରର ମା ପୂଜାର କଥା ଶୁଣି କହିଲେ, ସବୁବେଳେ ଏମିତି ହସୁଥିବୁ ଆଉ ମୋ ପୁଅକୁ ବି ହସଉଥିବୁ। ମୋର ଆଉ କ'ଣ ଦରକାର କହିଲୁ? ସମୟ ସୁବିଧା ଦେଖି ତୁମ ଦୁଇ ଜଣଙ୍କୁ ବାହା କରି ତତେ ମୋ ଘରକୁ ବୋହୂ କରି ଆଣିବି। ଏଇ ଭିତରେ କିଛି ବର୍ଷ ବିତିଯାଇଛି। ପୂଜାର ସାଥ ପାଇ ସବୀର ଗୋଟେ ପରେ ଗୋଟେ ସଫଳତାର ସିଡ଼ି ଚଢ଼ି ଏବେ ମିଠା ଦୋକାନକୁ ହୋଟେଲ ଆଉ ହୋଟେଲକୁ 2 ଷ୍ଟାର ରେଷ୍ଟୁରାଣ୍ଟରେ ପରିଣତ କରିପାରିଛି। ଆଉ ପୂଜାର ବି ଭଲ ଲେଖିକା ହିସାବରେ ନାଁ ହେବାକୁ ଲାଗିଛି। ଦୁଇ ପରିବାରର ସମ୍ମତିରେ ସବୀର ଆଉ ପୂଜା ଉନ୍ନତି ପଥରେ ପାଦ ଦେଲା ପରେ ହିଁ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ନିଷ୍ପତ୍ତି ନେଇଥିଲେ। ଏବେ ସେ ସମୟ ଆସିଛି। ଆଉ କିଛି ଦିନ ପରେ ସବୀର ଆଉ ପୂଜାର ବାହାଘର। ଦୁଇ ପରିବାର ସହିତ ସବୀର ଆଉ ପୂଜା ପାଇଁ ଏ ହେଉଛି ଖୁସିର ମୁହୂର୍ତ୍ତ। ହେଲେ ସେ ଖୁସିରେ ଗ୍ରହଣ ଲଗାଇବା ପାଇଁ ସେମାନଙ୍କ ଜୀବନରେ ଫେରି ଆସିଥିଲା ସୁଲେଖା। ସୁଲେଖା ଗାଁକୁ ଆସି ଜାଣିବାକୁ ପାଇଥିଲା କି ସବୀର ଆଉ ପୂଜା ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେଣୁ ଦିନେ ସୁବିଧା ଦେଖି ସବୀରର ରେଷ୍ଟୁରାଣ୍ଟକୁ ଯାଇ ସୁଲେଖା ହାତ ଯୋଡ଼ି ସବୀରକୁ କ୍ଷମା ମାଗିବା ସହ କାନ୍ଦି କାନ୍ଦି ରାଜର ତା ପ୍ରତି ଅତ୍ୟାଚାର ଆଉ ଅମାନୁଷିକ ବ୍ୟବହାର କଥା କହିଲା। ଆଉ ଶେଷରେ ସବୀର ପୂଜାର ହାତ ଛାଡ଼ି ତାକୁ ନିଜ ଜୀବନସାଥୀ କରିବାକୁ ଅନୁରୋଧ କଲା। ସବୀର ସୁଲେଖାର କଥା ଶୁଣି ସିଧା ସିଧା ତାକୁ ମନା କରିଦେଇଥିଲା। ହେଲେ ସୁଲେଖା ଜିଦ୍ ଧରି କହିଥିଲା କି ତୁମ ସହ ଗାଁରୁ ବହୁତ ଦୂରରେ ଖୁସିରେ ବଞ୍ଚିବାର ସ୍ୱପ୍ନ ନେଇ ମୁଁ ଆମ ଗାଁ ସ୍କୁଲରେ ସନ୍ଧ୍ୟାବେଳେ ତୁମକୁ ଅପେକ୍ଷା କରିଥିବି। ଆଉ ଯଦି ତମେ ନ ଆସ,
ମୁଁ ଆତ୍ମହତ୍ୟା କରିବି। ଏତିକି କହି ସୁଲେଖା ସେଠୁ ଚାଲି ଯାଇଥିଲା। କ'ଣ କରିବ କ'ଣ ନାହିଁ ଭାବି ସବୀର ବ୍ୟସ୍ତ ହେଇ ପୂଜାକୁ ସବୁ କଥା ଜଣେଇଲା। ପୂଜା ସବୀରକୁ କିଛି ହେବନି ବୋଲି ଆଶ୍ୱାସନା ଦେଇ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଥିଲା। ଚାହୁଁ ଚାହୁଁ ସନ୍ଧ୍ୟା ହେଇଗଲା। ସୁଲେଖା ନିଜ କଥା ଅନୁସାରେ ଗାଁ ସ୍କୁଲରେ ସବୀରର ଅପେକ୍ଷା କରିଥାଏ। ହେଲେ ତାକୁ ଦେଖା କରିବାକୁ ସବୀର ଯାଇନଥିଲା, ଯାଇଥିଲା ପୂଜା। ପୂଜାକୁ ଦେଖି ସୁଲେଖା ହଠାତ୍ ରାଗିଗଲା ଆଉ କହିଲା, ତତେ ମୁଁ ମନା କରିଥିଲି ନା ସବୀର ସାମ୍ନାକୁ କେବେ ଆସିବୁନି ବୋଲି? ତୋର ସାହସ କେମିତି ହେଲା ମୋ ସବୀରକୁ ମୋଠୁ ଛଡ଼େଇ ନେବାକୁ? ତା କଥାରେ ପୂଜା ହାଲକା ହସିଲା ଆଉ କହିଲା, ମୁଁ କେବେ ବି ସବୀରକୁ ତୋଠୁ ଛଡ଼େଇ ନଥିଲି ସୁଲେଖା। ସେ ତ ତୁ ଥିଲୁ ଯେ ଚରିତ୍ରକୁ ଗୋଡ଼ରେ ଆଡ଼େଇ ଟଙ୍କା ଆଉ ଚେହେରା ପାଇଁ ବାଛିନେଲୁ ମୁଖା ଲଗା ମାନବ ରୂପୀ ଗୋଟେ ରାକ୍ଷସକୁ। ଆଉ ସବୁଠୁ ବଡ଼ କଥା ହେଲା, ସେ ମୁଖା ଲଗା ମାନବର ଅସଲ ରୂପ ବିଷୟରେ ତୁ ଅଜ୍ଞ ନଥିଲୁ। ସବୁକିଛି ଜାଣିକି ବି ନିଜ ଆଖିରେ ଅନ୍ଧପୁଟୁଳି ବାନ୍ଧି ନିଜ ଗୋଡ଼ରେ କୁରାଢ଼ି ମାରିଲୁ, ଆଉ ଏବେ ସମସ୍ତଙ୍କୁ ଦୋଷ ଦେବାରେ ଲାଗିଛୁ। ଆରେ, ଅନ୍ୟକୁ ଭୁଲ କହିବା ଆଗରୁ ଥରେ ନିଜକୁ ତ ଦେଖ କି ତୁ କେତେ ଠିକ୍। ଏତିକି କହି ପୂଜା ସେଠୁ ଚାଲିଗଲା। ସୁଲେଖା ଏବେ ନା ରାଜର ହୋଇପାରିଲା ନା ସବୀରର। ନିଜ ଭୁଲ ପାଇଁ ସେ ରାଜର ପିଲାର ମା ହେବାକୁ ଯାଉଥିଲା। ନିଜ ଘର ଲୋକଙ୍କୁ ଏସବୁ ଜଣେଇବାର ସାହସ ବି ତା ପାଖରେ ନଥିଲା। ତେଣୁ ନିଜ ଦୋଷର ବୋଝ ତଳେ ଚାପି ହେଇ ସବୀର ଆଉ ପୂଜାର ବାହାଘର ଦିନ ସୁଲେଖା ଆତ୍ମହତ୍ୟା କରିଥିଲା। ଏମିତି ଘଟଣା ଆଜିର ସମାଜ ପାଇଁ ନୂଆ ନୁହେଁ। ଭଲ ପାଇବା ଭୁଲ ନୁହେଁ, ହେଲେ ଚେହେରା ଆଉ ଟଙ୍କା ଦେଖି ନିଜ ହିତାହିତ ଜ୍ଞାନ ଭୁଲିଯିବା କେତେ ଦୂର ଠିକ୍? ସେଦିନ ନଈରେ ନିର୍ଜୀବ ପରି ଭାସୁଥିଲା ସୁଲେଖାର ଶବ। ଆପଣଙ୍କ ମତରେ ସେଥିପାଇଁ ଦାୟୀ କିଏ ଥିଲା? ସବୀର, ପୂଜା, ସୁଲେଖା ନା ମୁଖାଲଗା ମାନବ?